ଆମ ବସ୍ ଏଇଟା ନୁହେଁ, ଏଇଟା ହେଉଛି ମଣିଷ ମରା ବସ୍। ଆମ ବସ୍ ଆଉ କୁହାଯାଏନି।
ବର୍ତ୍ତମାନ ଆମର ସିଟି ବସ୍ ବର୍ତ୍ତମାନ ମାରଣର ଯନ୍ତ୍ର ପଳେଇ ଆସିଲାଣି। ଯୁଆଡ଼େ ଦେଖିବ ଆକ୍ସିଡେଣ୍ଟ, ଯୁଆଡ଼େ ଦେଖିବ ସିଟି ବସ୍। ଆମର ବସ୍ ଡ୍ରାଇଭର ଯେତକ ସିଟି ବସ୍ ଡ୍ରାଇଭର ବୋଲି ସବୁଦିନ ଗଞ୍ଜେଇ ଟାଣୁଛନ୍ତି, ମଦ ପିଉଛନ୍ତି, କମ୍ପଲସରି ବାଡ଼ଉଛନ୍ତି। ଯେଉଁଟା ଦେଖିବେ, ଏବେ ଘଟଣା ଦେଖିଥିବେ ଆଜିର। ଏବେ ଦେଖନ୍ତୁ ପ୍ରେସ୍ ଛକର ଦୁର୍ଘଟଣା, ବର୍ତ୍ତମାନ ବି ଆମର ଓମଫେଡ଼ ଛକରେ ବି ଦୁର୍ଘଟଣା କୁହାଯାଉଛି। ଏମିତି ଗାଡ଼ି ଚଲାକୁ ନେଇକି ସରକାର, ଆମର ସରକାରକୁ ଅନୁମତି ଦେଉଛୁ ଆମେ ଏବଂ ରିକ୍ୱେଷ୍ଟ କରୁଛୁ, ଏ ବସ୍କୁ ବନ୍ଦ କରାଯାଉ, ନହେଲେ ଆହୁରି ଲୋକଙ୍କ ଜୀବନ ପଳେଇବ। ଆପଣ କହିବା କଥା, ବର୍ତ୍ତମାନ ସିଟି ବସ୍ ବାଲା ଆସିଲେ, ବସିଲେ ଏଇଠି, ସବୁ ଯାକ ଖଟି ଚାଲିଲା। ଆପଣ ଭିତରକୁ ଯାଆନ୍ତୁ, ଦେଖିବେ କେତେ ମଦ ବୋତଲ ପଡ଼ିଛି, କେତେ ଗଞ୍ଜେଇର ନିଶା କାରବାର ଭିତରେ ବି ଚାଲିଛି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ କିଛି କରିପାରିବନି, କିନ୍ତୁ ଲୋକ ମରିଯାଉଛନ୍ତି, ଅଯଥାରେ ଲୋକ ହିଁ ମରିଯାଉଛନ୍ତି। ଦୟାକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସିଟି ବସ୍ ବନ୍ଦ କରାଯାଉ। ଯଦି ନ ହୁଏ, କାଲି ରାସ୍ତାରେ ନିଆଁ ଜଳିବ ଏବଂ ବହୁତ ଶହ ଶହ ଡ୍ରାଇଭର ବର୍ତ୍ତମାନ ଠିଆ ହେଇଛନ୍ତି, ଅଟୋବାଲା ବି ଠିଆ ହେଇଛନ୍ତି। ତାଙ୍କ ଇଏରୁ ଡ୍ରାଇଭର ବଞ୍ଚିପାରିବେ ନାହିଁ। ଜୟ ଜଗନ୍ନାଥ।
ଆମ ବସ୍ ଏଇଟା ନୁହେଁ, ଏଇଟା ହେଉଛି ମଣିଷ ମରା ବସ୍। ଆମ ବସ୍ ଆଉ କୁହାଯାଏନି। ଯେଉଁ ଜାଗାରେ ବି ଦେଖନ୍ତୁ, ସିଏ ବର୍ତ୍ତମାନ କୌଣସି ମାନେ ରାସ୍ତାକୁ ସେମାନେ ମାନୁନାହାନ୍ତି। ରାସ୍ତାଟା ସିଏ ତାଙ୍କ କବ୍ଜାରେ ରଖିଛନ୍ତି। କେବଳ ଏଇଟା ହେଉଛି ନିଶା ପାଇଁ। ଗଭର୍ଣ୍ଣମେଣ୍ଟ ଯଦି ଏ ଯେଉଁ ପ୍ରାଇଭେଟ୍ କାର୍ ରାତିରେ ଚେକିଂ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି, ପଲ୍ୟୁସନ୍ ଫାଇନ୍ ଆଦାୟ କରାଯାଉଛି, ତ ଏମାନଙ୍କୁ କାହିଁକି ଯେତେବେଳେ ବସ୍ ଡ୍ରାଇଭର ଚଢ଼ୁଛନ୍ତି ବସ୍କୁ, ଏମାନଙ୍କୁ କାହିଁ ଚେକ୍ ନ କରାଯାଉଛି? ଆକ୍ଚୁଆଲି ଏମାନେ ନିଶା ଖାଇଛନ୍ତି ନା ନିଶା ଖାଇନାହାନ୍ତି? କାରଣ ଗୋଟେ ଅଟୋ ଆମର ଏଠି ଲାଇଫ୍ ଲାଇନ୍ ଥିଲା, କିଛି ଆମ ବସ୍ ଦରକାର ନଥିଲା ଏଠି। ଅଟୋ ସବୁବେଳେ ଲାଇଫ୍ ଲାଇନ୍ ଥିଲା। ଯେତେବେଳେ ଦେଖ, ବର୍ତ୍ତମାନ ସିନା ମୋ ବସ୍ ହେଲା, ଆଗରୁ ତ ଅଟୋ ଥିଲା ନା। ମୋ ବସ୍ର ପ୍ରାୟସ୍ କ'ଣ ଥିଲା? କିଛି ଆବଶ୍ୟକ ନଥିଲା ମୋ ବସ୍ ଏଠି। ମୋ ବସ୍ ପାଇଁକି ରାସ୍ତା ଚଉଡ଼ା ଦରକାର, ରାସ୍ତା ତ ସମ୍ପୂର୍ଣ୍ଣ ଭାବେ ଚଉଡ଼ା ନାହିଁ। କେବଳ ଏମାନେ ଚେକିଂ ଜାଣିଛନ୍ତି, ପଇସା କମେଇବା ଜାଣିଛନ୍ତି, ଅଦରୱାଇଜ୍ ଆଉ କିଛି ଜାଣିନାହାନ୍ତି। ଯଦି ମୋ ବସ୍ରେ ଡ୍ରାଇଭର ଚଳୁଛନ୍ତି, ଏଇଠିକି ଆସନ୍ତୁ, ପୋଲିସ ଆସନ୍ତୁ, ତାଙ୍କର ନିଶା ଚେକ୍ କରନ୍ତୁ, ତାପରେ ଛାଡ଼ନ୍ତୁ। ଏମାନେ ସମ୍ପୂର୍ଣ୍ଣ ଭାବେ ନିଶା ଖାଇକିରି ଗାଡ଼ି ଚଲାଉଛନ୍ତି। ନିଶ୍ଚିତ ଭାବରେ ଏଇଟା ଆମର ନୁହେଁ, ଏଇଟା ପ୍ରଶାସନର କର୍ତ୍ତବ୍ୟ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଗାଡ଼ି, ତେଣୁ ଏଇଟା ଆମେ ତ କିଛି କରିପାରିବାନି, ଏଇଟା ଗଭର୍ଣ୍ଣମେଣ୍ଟ କରିବା କଥା। ଆକ୍ଚୁଆଲି ଯିଏ ଟେଣ୍ଡର ନେଇଛି, ସିଏ ନିଶ୍ଚିତ ଭାବରେ ଚେକ୍ କରିବା କଥା କିଏ ନିଶା ଖାଇଛି, କିଏ ନ ଖାଇଛି। କାହିଁକି ନା ଆଙ୍କ ହାତରେ ଶହ ଶହ ଜୀବନ।